ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ ଭୋଗରାଇ ଝିଅକୁ ଫସାଇ ଦିଆଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଭୋଗରାଇ ଥାନା ଅନ୍ତର୍ଗତ ମୁସଦପୁର ଗାଁରେ ରହୁଥିବା ଅଭିଯୁକ୍ତ ଝିଅର ପରିବାର ଲୋକେ। ତାଙ୍କ ଝିଅ ଜଣେ ମାନସିକ ରୋଗୀ। ତାକୁ ଚକ୍ରାନ୍ତ କରି ତାର ସାଙ୍ଗସାଥୀମାନେ ଫସାଇ ଦେଇଛନ୍ତି। ବର୍ଷେ ପୂର୍ବରୁ ତାଙ୍କ ଝିଅ ଭୋଗରାଇ କଲେଜରେ ଯୁକ୍ତ 2ରେ ପାଠ ପଢ଼ୁଥିଲା। ତା ସହ ବନ୍ଧୁତା ଥିବା କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀ ତାଙ୍କ ଭାଇଙ୍କ ସାଙ୍ଗର ଏକ ସଂସ୍ଥାରେ ଚାକିରି କରାଇଦେବା କହି ଝିଅକୁ ଡାକି ନେଇଥିଲେ। ସେ ଭୁବନେଶ୍ୱରରେ ଏକ ସଂସ୍ଥାରେ କମ୍ପ୍ୟୁଟର ଅପରେଟର ଭାବେ ଚାକିରି କରିଥିଲା। ତେବେ ସେ ଯେଉଁ ସଂସ୍ଥାରେ ଚାକିରି କରୁଥିଲା, ତାହା ହାଇଦରର ପୁଅର ଥିଲା ବୋଲି ଝିଅ ଜାଣିନଥିବା କହିଛନ୍ତି ପରିବାର ଲୋକେ।
ଝିଅ କରୋନା ଟାଇମ୍ରେ ଘର ପାଖରେ ଥିଲା। ତାପରେ ତାର ଜଣେ ସାଙ୍ଗ ଲକି ବୋଲିକି, କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସେ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ, ଇଏ କରୁଥାଏ। ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆଏ, ଆମର ଏଇଠି ଜଣେ ମୋ ବଡ଼ବାପା ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେଇରେ ତୋତେ ରଖିଦେବି। ସେ ଆମ କଥା ଶୁଣିଲାନି। ଏକ ଦି ଦିଆରେ କ'ଣ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ହେରି ସବୁ ଦେଲା, ସିଏ ଚାଲିଲା ସେଠି। ଆମେ ଟିଭିରୁ ଏଇ କେଇ ଦିନ ହେଲା, 2 ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦର ସାନ୍ତର ଇଏ କରୁଛି ବୋଲି। ଆମେ ତ ସେସବୁ ବିଷୟରେ କିଛି ଜାଣିନୁ।
ନିଜକୁ ଆୟକର ଅଧିକାରୀ କହି ଅଳଙ୍କାର ଦୋକାନରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଉଥିବା ହାଇପ୍ରୋଫାଇଲ୍ ଲୁଟେରା ଗିରଫ। ସମ୍ବଲପୁର ପୁଲିସ ଏହି ଲୁଟେରା ସମେତ ତାଠାରୁ ସୁନା କିଣୁଥିବା ବ୍ୟବସାୟୀକୁ କର୍ଣ୍ଣାଟକର ମାଙ୍ଗାଲୋରରୁ ଗିରଫ କରିଛି। ଅଭିଯୁକ୍ତ ଲୁଟେରା ସମ୍ବଲପୁର, ଝାରସୁଗୁଡ଼ା, ପୁରୀ, ବ୍ରହ୍ମପୁର ସହରରେ ଅନେକ ଠକେଇ କରିଛି।
ରିସିଭର ଅଛି, ଗୋଲ୍ଡ ରିସିଭର, ସେ ରିସିଭ୍ କରିବ, ତାଙ୍କୁ ମେଲ୍ଟ କରିବ ଆଉ ବିକିଦେବ। ସେ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସୋ ମାଙ୍ଗାଲୋର ପୋଲିସ ହେଲ୍ପ କରିଥିଲେ ତାଙ୍କୁ ଧରିବାରେ ଆଣ୍ଡ ଆମର ସ୍ପେଶାଲ ଟିମ୍ ଯାଇଥିଲା, ଇନ୍ସପେକ୍ଟର ଯୋଗେଶ ପଣ୍ଡା ଯାଇଥିଲା, ତାଙ୍କୁ ଧରି ଆସିଲୁ। ମୁଁ ରିକ୍ୱେଷ୍ଟ କରୁଛି ସବୁ ଜୁଏଲାରୀ ଦୋକାନ ମାନେ, ଆପଣ ନିଜେ ଖାଲି income tax officer, commercial tax officer କହିଲା ମାତ୍ରେ ନ ଡରିକିରି ଆପଣମାନେ ବିଲ୍ ପେମେଣ୍ଟ ଥ୍ରୁ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଭଳିଆ ମୋଡ଼ସ୍ ଅପରାଣ୍ଡି ବି ହେଉଛି।
ଥାନା ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସରକାରୀ ଅର୍ଥରେ ମଉଜ କରୁଛନ୍ତି ଥାନା ବାବୁ। ଜନସାଧାରଣଙ୍କ ସୁରକ୍ଷା ପାଇଁ ନିୟୋଜିତ ପାଟ୍ରୋଲିଂ ଗାଡ଼ିକୁ ନିଜ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଏପରିକି କିଛି ଲୋକ ଅଭିଯୋଗ କରିଛନ୍ତି ଯେ ବାବୁ ଲୋକଙ୍କଠାରୁ ହାତ ଗୁଞ୍ଜା ନେଇ ବେଆଇନ ବ୍ୟବସାୟ ପାଇଁ ଅନୁମତି ଦେଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ମେରାଇନ୍ ଥାନା ଆଇଆଇସି ଅଜୟ ଚନ୍ଦ୍ର ମୁଦୁଲିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଏପରିକି ଥାନାରେ କଙ୍ଗାରୁ କୋର୍ଟ ମାଧ୍ୟମରେ ସେ ମାମଲା ରଫାଦଫା କରୁଛନ୍ତି। ବନ୍ଦର ସାମୁଦ୍ରିକ ଥାନାରେ ନିଯୁକ୍ତି ହୋଇଥିଲେ ମଧ୍ୟ ସେ ପ୍ରତିଦିନ ଜଗତସିଂହପୁର ଓ କଟକରୁ ଯାତାୟାତ କରୁଥିବାର ଲୋକେ ଅଭିଯୋଗ କରିଛନ୍ତି। ଆଇଆଇସିଙ୍କ କାର୍ଯ୍ୟଶୈଳୀକୁ ନେଇ ସାଥୀ କର୍ମଚାରୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଆଇଆଇସି କହିଛନ୍ତି ଯେ ଏଠାରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ରହିବା କଷ୍ଟକର ହେଉଛି।
କିଛି ଗୋଟେ ଘଟଣା ଘଟୁଛି କି କୌଣସି ଇନଫର୍ମେସନ୍ ଆସୁଛି, ଆମେ ତାକୁ ନିଜ ବାଇକ୍ରେ ତାଙ୍କ ଡାଇରେକ୍ସନ୍ ଅନୁସାରେ ସର୍ଟ ଆଉଟ୍ କରିବାକୁ ଯାଉଛୁ, କିନ୍ତୁ ସେ ନିଜେ ଗଭର୍ଣ୍ଣମେଣ୍ଟର ବାଇକ୍ଟାକୁ ୟୁଜ୍ କରୁଛନ୍ତି।
ସାର୍ ହେଉଛନ୍ତି ଥାନାର ମୁଖ୍ୟ ଦାୟିତ୍ୱ। ତେଣୁ ସିଏ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ତ ଏଠି ରହୁଛୁ ଥାନା ଭିତରେ, ତେଣୁ ତାଙ୍କ ଉପରେ ସବୁ ନିର୍ଭର କରୁଛି। ଯିଏ ଅକସ୍ମାତ ବାଇଚାନ୍ସ ଯଦି କହୁଛନ୍ତି ଆମକୁ ଯିବା ପାଇଁ, ଆମେ ନିଜ ଗାଡ଼ିରେ ତେଲ ପୋଡ଼ି ଯାଉଛୁ। ଗଭର୍ଣ୍ଣମେଣ୍ଟର ବି ତେଲ ଇସ୍ୟୁ ହେଉଛି, ସେ ତେଲ ବି କୁଆଡ଼େ ଯାଉଛି ଆମେ କହିପାରିବୁନି ସେ ଜିନିଷ।